ବର୍ତ୍ତମାନ ସାରା ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆଗକୁ ବଢ଼ି ଚାଲିଛି, କାହିଁକି ନା କରୋନାର ଦ୍ୱିତୀୟ ପାଳି ଆରମ୍ଭ ହୋଇସାରିଛି ଆମ ଭାରତବର୍ଷରେ ତଥା ଅନ୍ୟ ଦେଶମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବରଗଡ଼ ଜିଲ୍ଲା କଥା ଯଦି ଆମେ କହିବା, ଗତକାଲି 423 ଜଣ ନୂତନ ସଂକ୍ରମିତ ଏଠି ଆମେ ନୂତନ ସଂକ୍ରମିତ ଯାହା ସଂକ୍ରମିତ ହେଇଥିଲେ ନୂତନ ଭାବରେ 423 ଜଣ ଥିଲେ, କିନ୍ତୁ ଆଜି ଏହା ରେକର୍ଡ଼ ସୃଷ୍ଟି କରି 511 ଜଣରେ ପହଞ୍ଚିଛି। ଆପଣଙ୍କୁ ଆମେ ବ୍ଲକ ଯେଉଁ ବ୍ଲକ ରହିଛି ବରଗଡ଼ ଜିଲ୍ଲା ସମସ୍ତ ବ୍ଲକ ସେଇ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଝାରବନ୍ଧ ବ୍ଲକରେ 17 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ସହିତ ପାଇକମାଳ ବ୍ଲକରେ 41 ଜଣ, ରାଜବୋଡ଼ାସମ୍ବର ବ୍ଲକରେ 90 ଜଣ, ରାଜବୋଡ଼ାସମ୍ବର ବ୍ଲକ ଏବଂ ପଦ୍ମପୁର ସହର ମିଶିକି 90 ଜଣ, ଗାଇସିଲେଟ ବ୍ଲକରେ 18 ଜଣ, ବିଜେପୁର ବ୍ଲକରେ 12 ଜଣ, ସୋହେଲା ବ୍ଲକରେ 56 ଜଣ, ତା ସହିତ ଭେଡ଼େନ ବ୍ଲକରେ 11 ଜଣ, ଅତାବିରା ବ୍ଲକରେ 61 ଜଣ, ଅମ୍ବାଭୋନା ବ୍ଲକରେ 23 ଜଣ, ବଟଲି ବ୍ଲକରେ 31 ଜଣ, ବରପାଲି ବ୍ଲକରେ 25 ଜଣ ଏବଂ ବରଗଡ଼ ବ୍ଲକ ଏବଂ ବରଗଡ଼ ସହରାଞ୍ଚଳ ମିଶିକି 126 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଆଜି। ତ ସଂକ୍ରମିତମାନଙ୍କ ସଂଖ୍ୟା କିଭଳି ଭାବରେ ବଢ଼ି ବଢ଼ି ଚାଲିଛି ଆପଣମାନେ ନିଜେ ମଧ୍ୟ ଦେଖିପାରୁଥିବେ। ଯାହା 423 ଥିଲା, ଆଜି 511କୁ ତାହା ପହଞ୍ଚି ଯାଇଛି କେବଳ ବରଗଡ଼ ଜିଲ୍ଲାର। ତ ଯେଉଁ ଦ୍ୱିତୀୟ ପାଳି ରହିଛି କରୋନାର, ସଂକ୍ରମିତ ସଂଖ୍ୟା ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି, କାହିଁକି ନା ଏହାର ଯେଉଁ ସଂକ୍ରମିତ ଶକ୍ତି ଅଛି ବହୁତ କ୍ଷିପ୍ର ଗତିରେ ସେ ଗତି କରୁଛି। ଆମେ ଏହି ଆଜି ଆସି ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ମାଣ୍ଡୋସିଲ ଗ୍ରାମ ପଞ୍ଚାୟତ ଠାରେ। ଏଠି ମଧ୍ୟ ସଂକ୍ରମିତମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ଗ୍ରାମବାସୀମାନେ ଏଠି ମିଶିକି ଏକ, ଆମେ ଯେତେବେଳେ ପହଞ୍ଚିଲୁ ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ, ଏଠି ଗ୍ରାମବାସୀ ମିଶିକି ଏକ ବୈଠକ ବସିଥିଲେ। ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ପରିଧାନ କରି ବୈଠକ ବସିଥିଲେ। ତ ସେମାନଙ୍କ ସହିତ ଆମେ ଆଲୋଚନା କରିବା ତାଙ୍କ ଗାଁର ସ୍ଥିତି କ'ଣ ରହିଛି, ସେମାନେ କିଭଳି ଭାବରେ ତଥା କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ଏହି କରୋନା ମହାମାରୀ ପାଇଁ। ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ମହମ୍ମଦ ହନିଫ, ମାଣ୍ଡୋସିଲି ଆମର ଗାଁ କମିଟିର ଜଣେ ସଦସ୍ୟ।
ତ ଏବେ ଯେଉଁ ଆପଣଙ୍କ ଗାଁରେ ଆମେ ଯାହା ଶୁଣିବାକୁ ପାଇଛୁ କି ଆପଣଙ୍କ ଗାଁରେ ସଂକ୍ରମିତମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ ବିଷୟରେ ଆପଣ ଗ୍ରାମ କମିଟି ତରଫରୁ ତଥା ଯେଉଁ ପଞ୍ଚାୟତ ତରଫରୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ତ ସାନିଟାଇଜ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ଆମର ଆଜିକୁ ପ୍ରାୟ 5-6 ଦିନ ପୂର୍ବରୁ ପାଖାପାଖି ଆମ ପଞ୍ଚାୟତ ଏରିଆରେ 20 ଜଣ ସ୍ତ୍ରୀ ପୁରୁଷ କରି ପିଲାପିଲି କରି ଏଇ କୋଭିଡ଼ରେ ପ୍ରାଣ ହରାଇଛନ୍ତି। ଆଉ ଆମ ପଞ୍ଚାୟତରେ, ଆମ ଗାଁରେ ସମସ୍ତଙ୍କର ମନ ଭିତରେ ଗୋଟେ ଛାନିଆ ଖେଳିଯାଇଛି, ସମସ୍ତଙ୍କୁ ଡର ପଶିଯାଇଛି। ଆମେ ଏଇ ଡରକୁ ଟିକେ ମାନେ ଚିନ୍ତାକୁ ଦୂର କରିବା ପାଇଁ ଆମେ ସରକାର ବାହାଦୁରକୁ ଅନେକ ଥର ଜଣେଇଛୁ। ବ୍ଲକ ବିଡ଼ିଓ, ତହସିଲଦାର ଏମାନଙ୍କୁ ଜଣାଇଲା ସତ୍ତ୍ୱେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ଲାଷ୍ଟକୁ ଆଜି ପାଖାପାଖି ଘଣ୍ଟେ ପୂର୍ବରୁ ମୁଁ କଲେକ୍ଟର ସାହେବଙ୍କୁ, ସବ୍ କଲେକ୍ଟର ସାହେବଙ୍କୁ ମଧ୍ୟ ଏ ବିଷୟରେ ଜଣେଇଲି କି ଆମ ପାଇକମାଲରେ ଯେଉଁ କାଣା ସେଟା, ହଁ, ନାଇଁ, ସାନିଟାଇଜର କରିବା ଲାଗି
ଫାୟାର ଅଫିସ।
ଫାୟାର ଅଫିସକୁ ବି ଜଣାଗଲା। କଲେକ୍ଟର ମହୋଦୟ କହିଲେ କି ଆମେ ଫାୟାର ଅଫିସରକୁ ଜଣାଇଦେବୁ, ଆପଣ ସରପଞ୍ଚକୁ କହିକି ସାନିଟାଇଜର ଯୋଗାଡ଼ କରିବେ। ଆମେ ସେ ଯୋଗାଡ଼ରେ ବି ବସିଛୁ। ଆଉ ସିଆଡ଼ୁ କିଛି ପ୍ରଶାସନ ସାଇଟ୍ରୁ, ତାଙ୍କ ତରଫରୁ କିଛି ଗୋଟେ ବି ଆମ ପାଖକୁ ଭଲ ଖବର ମିଳୁନାହିଁ କି ଆମେ ଏଇଟା ଗୋଟେ ହେଲେ ସାନିଟାଇଜର ଯଦି ଗାଁରେ କରାଯାଏ, କମ୍ ସେ କମ୍ ପବ୍ଲିକ ଟିକିଏ ତାଙ୍କର ମନରେ ଯେଉଁ ଶଙ୍କା ଅଛି, ଗୋଟେ ଡର ଅଛି, ଅନ୍ତତଃ ସେଇଟା କିଛି ପରିମାଣରେ ଦୂର ହେଇପାରନ୍ତା ଆଉ ଆମ ଗାଁ ଶାନ୍ତିରେ ରହିପାରନ୍ତା। ଆମେ ଆମର କମିଟି ଗାଁବାଲାଙ୍କୁ ସବୁବେଳେ ଗୋଟେ ପ୍ରକାର ବୁଝାବୁଝି କରୁଛୁ କି ଡର ନାହିଁ ଆଉ ଦୂରତା ଅବଲମ୍ବନ କର ଆଉ ମୁହଁରେ ମାସ୍କ ଲଗାଅ ଆଉ ହାତ ମୁହଁକୁ ସଫା ରଖ, ଏଇଟା କହୁଛି। ଆଉ ପବ୍ଲିକ ବି ସେଥିରେ ବୁଝୁଛନ୍ତି ଅଧା, କେହି ବୁଝୁନାହାନ୍ତି। ତଥାପି ଆମେ ବହୁତ ଚେଷ୍ଟାରେ ଅଛୁ। ପ୍ରଶାସନ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତା, ଗାଁବାଲାଙ୍କୁ ଏଇ ଜିନିଷଟା ଆମକୁ ଯୋଗାଇ ଦେଲା ପରେ ଟିକେ ହେଲେ ତାଙ୍କ ମନ ଭିତରୁ ଡରଟା କମିଯାଆନ୍ତା। ଏତିକି ମୁଁ କହି ମୋ ବକ୍ତବ୍ୟ ବନ୍ଦ କରିବି।
ଆପଣମାନେ ସିଧାସଳଖ ଶୁଣୁଥିଲେ, ସେମାନେ ପ୍ରଶାସନିକ ଅଧିକାରୀକୁ ମଧ୍ୟ ଜଣାଇଛନ୍ତି ଏ ବିଷୟରେ, କାହିଁକି ନା ଯେଉଁ ପରିସ୍ଥିତି ଏବେ ରହିଛି, ତାଙ୍କ ଗାଁକୁ ସାନିଟାଇଜ୍ କରିବା ପାଇଁ ସେମାନେ ଯେଉଁ ଚିନ୍ତା କରିଛନ୍ତି, ଏକ ଭଲ ପଦକ୍ଷେପ ଗ୍ରହଣ କରିଛନ୍ତି ସେମାନେ କହିବାକୁ ଗଲେ। ତ ସେମାନେ ଏହି ବିଷୟ ନେଇ କଲେକ୍ଟର ତଥା ପଦ୍ମପୁର ସବ୍ କଲେକ୍ଟର ତଥା ପାଇକମାଲ ବିଡ଼ିଓଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛନ୍ତି, କିନ୍ତୁ ତାଙ୍କର କୌଣସି ମତାମତ ଆସିନି ଏପର୍ଯ୍ୟନ୍ତ ଦେଖିବାକୁ ଗଲେ। ତାପରେ ଯେତେବେଳେ ଫାୟାର ଅଫିସକୁ ଫୋନ୍ କରାଯାଇଥିଲା, ଫାୟାର ଅଫିସରୁ ଉତ୍ତର ଆସିଥିଲା କି ଆମେ ଗାଡ଼ି ନେଇ ଯାଇପାରିବୁନି। ଏଇସବୁ ଜିନିଷ ଏକ ହାସ୍ୟାସ୍ପଦ ଜିନିଷ, କାହିଁକି ନା ବର୍ତ୍ତମାନ ସ୍ଥିତି ଯାହା ରହିଛି, ସ୍ଥିତିକୁ ଅନୁଧ୍ୟାନ କଲେ ଆପଣମାନେ ନିଜେ ଜାଣିପାରୁଥିବେ କିଭଳି ଭାବରେ ଲୋକେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଅମ୍ଳଜାନର ଅଭାବ ଚାଲିଛି, ଅମ୍ଳଜାନର ଅଭାବରେ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଓଡ଼ିଶା ଏବେ ଅମ୍ଳଜାନ ଅନ୍ୟ ସହରକୁ ସେ ଦେଉଛି। ତ ଦେଖାଯାଉ, ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟରେ ଯାହା କୋଭିଡ ହସ୍ପିଟାଲର ଯାହା ଚିତ୍ର ରହିଛି, ଆପଣମାନେ ଜାଣିଛନ୍ତି, ଶବ ବି ଗାୟବ ହେଇଯାଉଛି ସେଠି। ତ ଦେଖିବା ଆଉ ଜଣକୁ ଆମେ ଏ ବିଷୟ ନେଇ ପଚାରିବା। ତାଙ୍କ ଗାଁର ଜଣେ ଆଉ ଜଣେ ଅଛନ୍ତି ମାଣ୍ଡୁସିଲ ଗ୍ରାମର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏ ବିଷୟ ନେଇକି। ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ମାଣ୍ଡୋସିଲ ଗ୍ରାମର ସଭାପତି। ମୋ ନାଁ ହେଉଛି ଧନସିଂ ପଟେଲ। ଇ ଆଜ୍ ଯେନ୍ ଆମେ ଆଲୋଚନା କରୁଥିଲୁ ଇ ଇଏରେ ବସିକରି ଆଉ କେନ୍ତା କରି ତାମାନେ ଇଟା ହେବା, ଇ କୋଭିଡ଼ ଯେନ୍ ମହାମାରୀଟା ଯେନ୍ କବଳିତ କରିଦେଇଛେ, ତ ତାକେ କେନ୍ତା ଦୂର କର୍ମା, ସେଥିର୍ଲାଗି କଥାବାର୍ତ୍ତା ହଉଥିଲୁ। ତ ପ୍ରଶାସନକେ ବି ଜଣେଇ ଦିଆଯାଉଛେ, ଦେଖାଯାଉ କେତେ ଦୂର ପ୍ରଶାସନ ପଦକ୍ଷେପଟା ନେଉଛି। ଆଉ ଇଆଡ଼େ ଆମେ ଭଗବାନଙ୍କର ଉପରେ ଭରସା ରଖିକରି ଗୋଟିଏ ଉପାୟଟେ ଆଜ୍ ଗାଁ ସାରା ବୁଲି ବୁଲି କରି, ମାନେ ଭଗବାନଙ୍କର ଉପରେ ଭରସା ରଖିକରି ଗୋଟେ ଘରେ ଘରେ 7ଟା ସମୟରେ, ସନ୍ଧ୍ୟା 7ଟା ସମୟରେ ସେମାନେ ଯେ ଇଟା ଧୂପ ଦୀପ ଦେବେ, ଯେନ୍ତାକି ସେଥିରେ ଘି ଟିକେ ମିଶିଥିବା ଆଉ ନିମ୍ବପତ୍ର ମିଶିଥିବା, ଧୂପ ମିଶିଥିବା, ହଳଦୀ ଟିକେ ମିଶିଥିବା। ଆଉ ସେମାନେ ଘରେ ଘରେ ଚାରିଆଡ଼େ ବୁଲାବେ ଆଉ ଭଗବାନଙ୍କ ପାଖେ ସଂକଳ୍ପ କରିବେ କି ଆମେ କେନ୍ତା ଇ ମହାମାରୀରୁ ତ୍ରାହି ପାଏମା। ସେଥିର୍ଲାଗି ବି ଗାଁ ଗାଁକେ ମୁଇଁ ଆଜ୍ ବୁଲିକରି କହେବା ଲାଗି ଆମର୍ ଇନ କହିଦେଇଛେ, ସେମାନେ ବୁଲିକରି କହିବେ। ଆଉ ଗୋଟେ କଥା ହଉଛେ ଯେ ଆମର୍ ଗାଁ ବସ୍ ଷ୍ଟେସନ, ମାଣ୍ଡୋସିଲ ଗ୍ରାମର ବସ୍ ଷ୍ଟେସନ ଗୋଟେ କେନ୍ ଆଡ଼ୁ ଗୋଟେ କେନ୍ତା ଲୋକଟେ ଆସିଯାଇଛେ ଆଉ ସେ ଅନାହାରରେ ସେ ଜାଗାରେ ଦିନଟା କାଟୁଛେ। ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ, ସେ ତାଙ୍କର ବ୍ୟବସ୍ଥା ଟିକେ କରବେ। ଆଉ ଜଣା ପଡୁଛେ ବି ଭାଇ ସେ ତାର ମାନେ କରୋନାରେ ସେ ସଂକ୍ରମିତ ହେଇଛେ କାଁ ବୋଲିକରି ଲୋକ ଭୟ କରୁଛନ୍। ସେଥିର୍ଲାଗି ତାର ଖାନା ପିନା ବା ତାର ଇଏର ବ୍ୟବସ୍ଥା କରବା ଲାଗି ବି ପ୍ରଶାସନକେ ବାର ବାର ଅନୁରୋଧ କରୁଛେଁ।
ଧନ୍ୟବାଦ ସାର୍। ଆପଣମାନେ ସିଧାସଳଖ ଶୁଣୁଥିଲେ, ତାଙ୍କ ଗାଁ ପକ୍ଷରୁ ଯେଉଁ ଗ୍ରାମ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଆଜି ସନ୍ଧ୍ୟା 7ଟା ସମୟରେ ସମସ୍ତଙ୍କ ଘରେ ଦୀପ ଜଳା ହେବ ତଥା ଝୁଣା ଦିଆଯିବ, ଯେଉଁଥିରେ କି ଘିଅ ରହିବ, ତା ସହିତ ଝୁଣା ରହିବ, ତା ସହିତ ନିମ୍ବପତ୍ର ରହିବ, ଯାହା ଆମର ପ୍ରାକୃତିକ ଯାହା ବି ଉତ୍ସ ରହିଛି, ଯାହା ତାମାନେ ଆମେ ଜଣେ କୋଭିଡ ଯେଉଁ ସଂକ୍ରମିତ ରହିଛି, ତାର ଯେଉଁ ରହିଛି ତାକୁ ଦୂର କରିବା ପାଇଁ ଏହା ଏକ ସୁନ୍ଦର ପଦକ୍ଷେପ ଯାହା ନିଆଯାଇଛି ଗ୍ରାମବାସୀ ତରଫରୁ। ଆମ ସ୍ଥାନୀୟ ସରପଞ୍ଚ ଅଛନ୍ତି ଆମ ସହିତ, ମାଣ୍ଡୁସିଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ସହିତ ତାଙ୍କ ପକ୍ଷରୁ କ'ଣ କ'ଣ ସେ ସୁବିଧା ଦେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବିଷୟ ନେଇକି ଆମେ। ଆପଣଙ୍କ ନାଁ? ମୋ ନାଁ ପବିତ୍ର ଭଟ୍ଟ। ତ ଆଜି ଯେଉଁ ଆମ ଗାଁ କମିଟି ତଥା ଏଠି ଆପଣଙ୍କ ପଞ୍ଚାୟତରେ ଯେଉଁ ଏକ ବୈଠକ ବସିଥିଲା, ତା ସହିତ ଆପଣଙ୍କ ପଞ୍ଚାୟତ ତରଫରୁ ଏଇ ଯେଉଁ କୋଭିଡ ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଆମ ମାଣ୍ଡୋସିରେ ଆମ କୋଭିଡ଼-19 ଲାଗି ଆମେ 7 ଦିନ ତକ ଆମେ ସଟ୍ଡାଉନ୍ କରିଛୁଁ। 27 ତାରିଖ 6 ବଜେ ସକାଳରୁ ଆମର 5 ତାରିଖ ସନ୍ଧ୍ୟା 7 ବଜେ ତକ୍। ଆଉ ଜନସାଧାରଣ ବି ମାନୁଛନ୍, କିଛି ବି ନେଇ ବି ମାନବାର୍।
ତ ଆଜି ଯେଉଁ ଗ୍ରାମ୍ୟ କମିଟି ନିଷ୍ପତ୍ତି ନେଇ ସାନିଟାଇଜ କରିବା ପାଇଁ ଯେଉଁ କୁହାଯାଇଛି ସମସ୍ତଙ୍କୁ, ଆପଣଙ୍କ ଯେଉଁ ପ୍ରଶାସନିକ ଅଧିକାରୀ ସେମାନେ ଆପଣଙ୍କୁ କିଛି ସୂଚନା ଦେଇଛନ୍ତି କି ସେ ବିଷୟରେ?
ନେଇ ସେମାନେ କହୁଛନ୍ତି ଆମ ଫାୟାର ଗାଡ଼ି ଯାଇପାରିବନି, ସାନିଟାଇଜର ତାମାନେ କରିବେ ଆମ ଛୋଟିଆ ସ୍ପ୍ରେ ମେସିନ୍ରେ ବୋଲିକରି କହୁଛନ୍ତି। ସେଥିପାଇଁ ମୁଁ ଗାଁ କମିଟିକୁ ଡାକି ତା ଉପରେ ବିଚାର କରାଯାଉ ବୋଲିକରି ମୁଁ ଜଣାଇଥିଲି।
ଧନ୍ୟବାଦ ସାର୍। ଆପଣମାନେ ସିଧାସଳଖ ଶୁଣୁଥିଲେ, ଫାୟାର ଅଫିସରୁ କହୁଛନ୍ତି ସେ ଯେଉଁ ଆମର ଛୋଟ ସ୍ପ୍ରେ ମେସିନ୍, ଯେଉଁଥିରେ ଧାନ ତଥା ଆମେ ଯାଉ ଚାଷ କଲେ ତା ଉପରେ ସ୍ପ୍ରେ କରାହେଉଛି, ସେଇ ଜିନିଷ ଆଣିକି ସେମାନେ ସ୍ପ୍ରେ କରିବା ପାଇଁ। ତ ଏତେ ବଡ଼ କାମ ଗୋଟେ ଗାଁକୁ ସେମାନେ କିଭଳି ଭାବରେ ସେଇଥିରେ ସାନିଟାଇଜ କରିପାରିବେ? ଯେଉଁ ସରକାର ପକ୍ଷରୁ ଯେଉଁ ଦିଆଯାଉଥିଲା, ଆମ ଫାୟାର ଅଫିସ ଗାଡ଼ି ଆସୁଥିଲା, ତାପରେ ସେଥିରେ ତାଙ୍କ ଟ୍ୟାଙ୍କରେ ପାଣି ତା ସହିତ ସାନିଟାଇଜର ମିଶାଇକି ସ୍ପ୍ରେ କରାଯାଉଥିଲା, ତାହା ଏକ ସୁନ୍ଦର ପଦକ୍ଷେପ ଥିଲା। କିନ୍ତୁ କାହିଁକି ସେମାନେ ମନା କରୁଛନ୍ତି, କ'ଣ ପାଇଁ ସେମାନେ ମନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତ ଆପଣମାନେ ଶୁଣୁଥିଲେ ତାଙ୍କ ମୁହଁରୁ ସେମାନେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଏ କରୋନା ମହାମାରୀ ଯେଉଁଥିରେ କି ଏଇ ମାଣ୍ଡୋସିଲ ଅଞ୍ଚଳ ଯେଉଁ ଜଣେ କହୁଥିଲେ 20 ଜଣରୁ ଅଧିକଙ୍କ ଜୀବନ ଯାଇସାରିଲାଣି। ଜଣେ ଜୀବନ ବହୁତ ମୂଲ୍ୟବାନ। ଆମେ ନିଜେ ସୁରକ୍ଷିତ ରହିବା ତ ଅନ୍ୟ ଲୋକ ମଧ୍ୟ ସୁରକ୍ଷିତ ରହିବେ। କାହିଁକିନା ଆମର ଯଦି ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଏହି ସମୟରେ ବିନା କାରଣରେ ଆମେ ଘରୁ ବାହାରକୁ ବାହାରିବା ନାହିଁ। ଯଦି ଅତ୍ୟାବଶ୍ୟକ କିଛି ସାମଗ୍ରୀ ଆମକୁ ଦରକାର ଅଛି, ତ ଆମେ କେବଳ ଜଣେ ଘରର ଜଣେ ମାତ୍ର ଯାଇ ସାମଗ୍ରୀ ଆଣିକି ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ହେବ ଆମେ ଘରକୁ ଫେରିବା। ତ ଏହି ସବୁ ଜିନିଷ ଯଦି ଆମେ ଅବଲମ୍ବନ କରିବା ତଥା ଯେଉଁ ସବୁ ସରକାରଙ୍କ କୋଭିଡ ନିୟମ ରହିଛି ମାନି ଚଳିବା, ତ ନିଶ୍ଚିତ ଭାବରେ ସଂକ୍ରମିତ ସଂଖ୍ୟା ଧୀରେ ଧୀରେ କମି କମିଯିବ। ଆମେ ସମସ୍ତେ କରୋନାକୁ ଜୟ କରିବା। ଦେଖାଯାଉ ପ୍ରଶାସନ ଯେଉଁ ସାନିଟାଇଜର ପାଇଁ ଯେଉଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି, ତା ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି। ଆମେ ଆପଣଙ୍କୁ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ କ'ଣ ହେବ, ଏହାର ଅବସ୍ଥା ଯେ କେତେ କେବେ କରାଯିବ ସାନିଟାଇଜ, ସେ ବିଷୟରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୂଚନା ଦେବୁ। ବରଗଡ଼ ଜିଲ୍ଲା ପାଇକମାଳ ମାଣ୍ଡୋସିଲରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ମାନସ ରଞ୍ଜନ ନାୟକ, ନ୍ୟୁଜ୍ ଓଡ଼ିଶା 24।